ସାଇ ସତ୍ୟ ନ୍ୟୁଜ୍ ତରଫରୁ ଦିଲୀପ ଖୁଣ୍ଟିଆଙ୍କର ସମାଜସେବୀ ତଥା ସବୁଜ ବିପ୍ଳବୀ ଦେବେନ୍ଦ୍ର ଜେନାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର। ସାମ୍ପ୍ରତିକ କରୋନା ପରିସ୍ଥିତିରେ ଅଗଷ୍ଟ ପାଳନକୁ କେମିତି ଅନୁଭବ କରିଛନ୍ତି, ସାନୋଫି ଫିଷ୍ଟର ଇଣ୍ଡିଆ ଭ୍ୟାକ୍ସିନ୍ ଡିପାର୍ଟମେଣ୍ଟର ଜୋନାଲ ହେଡ୍ ପରି ଅନେକ ମଲ୍ଟିନ୍ୟାସନାଲ କମ୍ପାନୀର ଚାକିରି ଛାଡ଼ି ଗାଁକୁ ବାହୁଡ଼ି ସମାଜସେବା ଓ ସବୁଜ ବିପ୍ଳବରେ ନିଜକୁ ହଜାଇ ଦେଇଥିବା ଯୁବ ବ୍ୟକ୍ତିତ୍ୱ ଦେବେନ୍ଦ୍ର ଜେନା ଆଜିକାର କରୋନା କଟକଣା ମାଧ୍ୟମରେ ପାଳିତ ହେଉଥିବା ସ୍ୱାଧୀନତା ଦିବସ ଓ ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଆତ୍ମନିର୍ଭରଶୀଳ ଭାରତ ଗଠନ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ସମାଜ ପାଇଁ ଯେଉଁ ସୋସାଇଟିରେ ଆମେ ବଢ଼ିଛନ୍ତି, ସେ ସୋସାଇଟି ପାଇଁ କିଛି କରିବାର ପ୍ରବଳ ଇଚ୍ଛା ଜାଗ୍ରତ ହେବାରୁ ମୁଁ ମୋ ଚାକିରି ଛାଡ଼ି ଗାଁକୁ ଆସି ଦୁଇ ପ୍ରକାର କାମ କରୁଛି। ଗୋଟେ ସମାଜ ସେବା କରୁଛି ଆଉ ଗୋଟେ ସବୁଜ ବିପ୍ଳବ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି, ଆମର ଯେଉଁ ପୃଥିବୀର ଯେଉଁ କଣ୍ଡିସନ୍ ହେଇଗଲାଣି, ଆମେ ଏଇ ଯେଉଁ ରିସୋର୍ସକୁ ୟୁଜ୍ କରିକି ଆମେ ପୃଥିବୀକୁ ଲଗଭଗ ଖରାପ କରିଦେବା ପାଇଁ ଚାହିଁଲେଣି। ଯଦି ଆମେ ବୃକ୍ଷରୋପଣ ନ କରିବା, ତାହେଲେ ଆମେ ଆମର ଆଗାମୀ ପିଢ଼ି ପାଇଁ ଗୋଟେ ବହୁତ ଖରାପ ସମୟ ସୃଷ୍ଟି କରିଦେବା, ଯେଉଁଟାକି ସିଏ ଆମକୁ କେବେ କ୍ଷମା କରିପାରିବେନି। ସେଥିପାଇଁ ଗଛ ଲଗାଉଛି। ଆଜି ପର୍ଯ୍ୟନ୍ତ ମୁଁ ଏଇ ଗତ 7-8 ବର୍ଷ ଭିତରେ 10,000 ଗଛ ଲଗେଇ ସାରିଲିଣି। ଖାଲି ନିଜ ଜାଗା ନୁହେଁ, ସରକାରୀ ଜାଗାରେ, ଇଭେନ୍ ଏନକ୍ରୋଜ୍ଡ ଲ୍ୟାଣ୍ଡସରେ ଆମେ ଗଛ ଲଗାଉଛୁ। ସେ ଗଛକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏପାର୍ଟ ଫ୍ରମ୍ that, କିଛି ସମାଜ ସେବା ବି ଆମେ କରୁଛୁ। କିଛି ଗରିବଙ୍କ ପାଇଁ କିଛି କାର୍ଯ୍ୟ ସୃଷ୍ଟି କରୁଛୁ, କିଛି ଗରିବ ପିଲାଙ୍କୁ ପାଠ ପଢ଼ାଉଛୁ। ଏଇଭଳିଆ ଆଜ୍ଞା କାମ ଚାଲିଛି। ଏଇ ଯେଉଁ କରୋନା ମହାମାରୀ କଟକଣାରେ ଆମର ଯେଉଁ ଭାରତବର୍ଷର ବିଭିନ୍ନ ସରକାରୀ, ବେସରକାରୀ ଏବଂ ଗାଁମାନଙ୍କରେ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଏଥିପାଇଁ ସର୍ବପ୍ରଥମେ ଆମ ଏରିଆରେ ମୁଁ ସାଇ ସତ୍ୟ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏତେ ପରିସ୍ଥିତି ଭିତରେ, କୋଭିଡ଼-19ର ଏତେ ଭୟଙ୍କର ପରିସ୍ଥିତି ଭିତରେ ଆପଣମାନଙ୍କର ରିପୋର୍ଟର ମାନେ ଯେଉଁ ପ୍ରକାର ନିଜ ଜୀବନକୁ ବିପନ୍ନ କରିକି ଜନସାଧାରଣମାନଙ୍କ ଠାରୁ ନ୍ୟୁଜ୍ ସଂଗ୍ରହ କରୁଛନ୍ତି ଏବଂ ଆମମାନଙ୍କ ପାଖରେ ସବୁ ବିଭିନ୍ନ ଜିନିଷର ଖବର ପହଞ୍ଚାଉଛନ୍ତି, ସତର୍କ କରୁଛନ୍ତି, କ'ଣ ସରକାରଙ୍କର ଭଲ ଜିନିଷ ହେଲା ନହେଲା ତାକୁ କରୁଛନ୍ତି, ସେଥିପାଇଁ ଆପଣମାନେ ଖାଲି ଧନ୍ୟବାଦର ଯୋଗ୍ୟ ନୁହେଁ, ଆପଣମାନଙ୍କୁ ପ୍ରଣାମ କରିବା ବି ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ମୁଁ ହୃଦୟର ସହିତ ଆପଣଙ୍କ ନ୍ୟୁଜ୍ର ସମସ୍ତ ରିପୋର୍ଟର, ଫଟୋଗ୍ରାଫର ସମସ୍ତଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି, କାରଣ ଆପଣମାନେ ନିଜ ଜୀବନକୁ ବିପନ୍ନ କରିକି ସମାଜର ସେବା କରୁଛନ୍ତି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।